ଦ୍ୱିତୀୟ ଥର ପାଇଁ ତିନିଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆସିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କୁ ଜେଲ୍ ପଠାଯାଉଛି। କଥା ହେଉଛି, ଦୁଇଥର ପ୍ରଥମେ 9 ଦିନ ପାଇଁ ଏବଂ ଦ୍ୱିତୀୟ ଥର 3 ଦିନ ପାଇଁ ରିମାଣ୍ଡରେ ଆଣିଥିଲା ଇଡି। ଏବଂ ଏହି 2-3 ଦିନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଜାଣିବା ପାଇଁ ଚେଷ୍ଟା କରିଥିଲେ ଇଡିର ଅଧିକାରୀମାନେ, କିନ୍ତୁ କେଉଁଠି ନା କେଉଁଠି ଇଡିର ଅଧିକାରୀଙ୍କୁ ଭୁଆଁ ବୁଲାଇଥିଲା ଜଗବନ୍ଧୁ। ବିଭିନ୍ନ ସମୟରେ ବିଭିନ୍ନ ମତ ଦେଉଥିଲା ଏବଂ ଘଟଣାକୁ ଦିଗହରା କରିବା ପାଇଁ ଚେଷ୍ଟା କରୁଥିଲା। ଯେହେତୁ ବର୍ତ୍ତମାନ ଜଗବନ୍ଧୁଙ୍କ ରିମାଣ୍ଡ ଅବଧି ସରିଛି, ଜଗବନ୍ଧୁ ସିଧାସଳଖ ଭାବରେ ଝାରପଡ଼ା ଜେଲକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଝାରପଡ଼ା ଜେଲର ଦୃଶ୍ୟ ରହିଛି ଯେ ଟିମ୍ ଏଠୁ କିଭଳି ଭାବରେ ଜଗବନ୍ଧୁଙ୍କୁ କଡ଼ା ସୁରକ୍ଷା ନିଆଯାଉଛି। ନିହାତି ଭାବରେ ଜଗବନ୍ଧୁ,
କହିଦିଅ, ଦିପଦ କହିଦିଅ ଭାଇ, ଗୋଟେ ପଦ କହିଦିଅ ଭାଇ। ତମେ ତାହେଲେ କଣ ଆକ୍ୟୁଜ ଭାଇ? ତମେ ଆକ୍ୟୁଜ ସବୁ କରୁଛ ଭାଇ, ତମେ ନିର୍ଦ୍ଦୋଷ, ତମକୁ ଫସେଇଛନ୍ତି ନା କଣ ଭାଇ? କୁହ ଜଗା, ଦିପଦ କୁହ। ଆରେ ଭାଇ, ଦିପଦ କୁହ ଜଗା।
ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଜଗବନ୍ଧୁଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନିଆଯାଉଛି, ତାଙ୍କୁ ଜେଲ୍ ନିଆଯିବ। କଥା ହେଉଛି, ଏ ଯେଉଁ ରିମାଣ୍ଡରେ ଯେତେବେଳେ ଜଗବନ୍ଧୁ ଆସିଛନ୍ତି, ଜଗବନ୍ଧୁଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲା ଇଡି, କିନ୍ତୁ କେଉଁଠି ନା କେଉଁଠି ଜଗବନ୍ଧୁ ଇଡିର ଅଧିକାରୀକୁ ସହଯୋଗ କରିନଥିଲେ, ଯାହାଫଳରେ କି ତଦନ୍ତ କେଉଁଠି ନା କେଉଁଠି ବାଟବଣା ହେଉଥିଲା, ତଦନ୍ତ କେଉଁଠି ନା କେଉଁଠି ସଠିକ ଭାବରେ ହେଇପାରୁନଥିଲା। ଜଗାବାବୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କୋର୍ଟ ଭ୍ୟାନ୍ ରହିଥିଲା, କୋର୍ଟ ଭ୍ୟାନ୍ ଜରିଆରେ ଜଗବନ୍ଧୁଙ୍କୁ ବର୍ତ୍ତମାନ ଜେଲ୍ ନିଆଯାଉଛି। କଥା ହେଉଛି, ଜଗବନ୍ଧୁ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିଥିଲା। ଅର୍ଚ୍ଚନାକୁ 7 ଦିନ ପ୍ରଥମେ ଆଣିଲା, ପରବର୍ତ୍ତୀ ସମୟରେ 6 ଦିନ ଆଣିଥିଲା। ଜଗବନ୍ଧୁକୁ ପ୍ରଥମେ 9 ଦିନ, ତାପରେ 3 ଦିନ ରିମାଣ୍ଡରେ ଆଣିଥିଲା। ଆଣି ପଚରା ଉଚରା କରିଥିଲା, ଇଡିର ଅଧିକାରୀମାନେ ପଚରା ଉଚରା କରିଥିଲେ। କଥା ହେଉଛି, ଏଇ ଯେଉଁ ରିମାଣ୍ଡ ଭିତରେ ଇଡି ଅଧିକାରୀକୁ କ'ଣ ସୂତ୍ର ମିଳିଛି, କ'ଣ ଇଡି ଅଧିକାରୀ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କ'ଣ ଏଇ ଦୁଇ ଜଣ ଇଡି ଅଧିକାରୀଙ୍କୁ ତଥ୍ୟ ଦେଇଛନ୍ତି, ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଏ ତଦନ୍ତ ଆଗକୁ ଯିବ। କାହିଁକି ଯଦି ଇଡିର ଅଧିକାରୀମାନଙ୍କୁ କିଛି ତଥ୍ୟ ମିଳିଥାଏ, ତେବେ ନିହାତି ଭାବରେ ସେ ତଥ୍ୟ ଆଧାରରେ ଇଡିର ଅଧିକାରୀମାନେ ତଦନ୍ତ କରିବେ ଏବଂ ଯାହାର ଯାହା ନାଁ ସମ୍ପୃକ୍ତି କଥା ସାମ୍ନାକୁ ଆସିବ, ତାଙ୍କୁ ମଧ୍ୟ ନୋଟିସ୍ କରାଯିବ, ଇଡି କାର୍ଯ୍ୟାଳୟକୁ ଡକାଯିବ ଏବଂ ପଚରା ଉଚରା କରାଯିବ। କାହିଁକି ଏ ଯେଉଁ ରିମାଣ୍ଡରେ ଆସିଥିଲେ, ରିମାଣ୍ଡର ପୂର୍ବରୁ ଆମେ ଦେଖିଛେ 15 ଜଣିଆ ଲିଷ୍ଟ ପ୍ରସ୍ତୁତ କରିଥିଲା ଇଡି, ଯେଉଁଥିରେ 12 ଜଣଙ୍କୁ ଡାକି, 11ରୁ 12 ଜଣଙ୍କୁ ଡାକି ପଚରା ଉଚରା କରାଯାଇଥିଲା ଏବଂ ସେମାନଙ୍କଠୁ କିଛି ତଥ୍ୟ ଆଦାୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଙ୍କୁ ରିମାଣ୍ଡରେ ଅଣାଗଲା, ଆଙ୍କୁ ମଧ୍ୟ ପଚରା ଉଚରା କରାଗଲା ଏବଂ ଏମାନଙ୍କ ଠାରୁ କିଛି ତଥ୍ୟ ହାସଲ କରିଛି ଇଡି। କ'ଣ ସେ ତଥ୍ୟ ହାସଲ କରିଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ଇଡିର ଅଧିକାରୀମାନେ ଯେଉଁ ଘଟଣାର ସମ୍ପୃକ୍ତି ଥିବା ବ୍ୟକ୍ତିମାନଙ୍କୁ ସମନ କରିବ ଏବଂ ମାରାଥନ ଜେରା କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।